ଏପ୍ରିଲରୁ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ ଆରମ୍ଭ। 2027 ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ବୁଲି ହେବ ଜନଗଣନା। ସମନ୍ୱୟ କମିଟି ବୈଠକ ପରେ ଜନଗଣନା ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ 118ଟି ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 12,000 କୋଟିର ବ୍ୟୟବରାଦ। ବିଜେଡି ନେତାଙ୍କ ପୋଷ୍ଟରରେ ନବୀନ ଗାଏବ। ବାଲେଶ୍ୱର ପୂର୍ବତନ ବିଜେଡି ସାଂସଦ ରବୀନ୍ଦ୍ର ଜେନାଙ୍କର କାର୍ଯ୍ୟକ୍ରମରେ ଲାଗିଥିବା ବ୍ୟାନରରେ ନାହିଁ ବିଜେଡି ସୁପ୍ରିମୋଙ୍କର ଫଟୋ, ବିଜେଡି ଚିହ୍ନ ବି ନାହିଁ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଝାରସୁଗୁଡ଼ା ଓ ରାଉରକେଲାରେ ତାପମାତ୍ରା 5 ଡିଗ୍ରୀକୁ ହ୍ରାସ। 10 ଡିଗ୍ରୀକୁ ଖସିଲା ରାଜଧାନୀର ତାପମାତ୍ରା। 10 ଡିଗ୍ରୀ ତଳେ ରାଜ୍ୟର 23 ସହରର ପାରଦ। ଆହୁରି 3 ଦିନ ପ୍ରବଳ ଥଣ୍ଡା ସହ କାଲୁଆ ପବନରୁ ମିଳିବନି ନିସ୍ତାର। ରାଜ୍ୟରେ ଧାନ କିଣା ହେଲା ସ୍ୱାଭାବିକ। ଯୋଗାଣ ମନ୍ତ୍ରୀଙ୍କ ସୂଚନା। ମିଲର୍ସଙ୍କର କିଛି ଦାବିକୁ ମାନି ନେଇଛନ୍ତି ସରକାର। 19 ଜିଲ୍ଲାରେ ସୁରୁଖୁରୁରେ ଚାଲିଲାଣି ଚାଷୀଙ୍କଠାରୁ ଧାନ କ୍ରୟ। ସେପଟେ ଏବେ ବି ରାଜ୍ୟର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। ମହଙ୍ଗା ପଡ଼ିଲା ସାପ ସଉକ। ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳରେ ବେକରେ ସାପ ଧରି ବୁଲିବା ବେଳେ ଖାଇଲେ ଚୋଟ। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସାପଟି ଆଲବିନୋ ରଣା ପ୍ରଜାତିର ସୂଚନା। ଦୁଇ ମନ୍ଦିରରେ କଳାକନା ବୁଲାଇଲେ ଚୋର। ମୟୂରଭଞ୍ଜ ଉଦଳା ଥାନା ଏନ୍ଏସି 9 ନମ୍ବର ୱାର୍ଡରେ ଲୁଟ୍। ମଣି ନାଗେଶ୍ୱର ମନ୍ଦିର, ଗାୟତ୍ରୀ ମନ୍ଦିରରୁ ମାଙ୍କର ରୂପା ମୁକୁଟ ସହ ଦାନହୁଣ୍ଡି ଲୁଟିନେଲେ ଦୁର୍ବୃତ୍ତ।